ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଜାଣିଥିବେ, ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇଗଲା, ହେଲା କି? ତ ଏବେ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ଏବେ ବି 11 ଜଣ ଟିମ୍ ତା ଭିତରେ ପଶିଛନ୍ତି, ତା ଭିତରେ ଅଛନ୍ତି ଏବେ ବି, ହେଲା କି? ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏ ଯେଉଁ ଚିମିଡ଼ି ଅଛନ୍ତି ସେଠି ଜଗନ୍ନାଥ ମନ୍ଦିର ଭିତରେ, ସେଇମାନେ ଚିମିଡ଼ି ମାନେ ଉଡ଼ୁଛନ୍ତି, ଶହ ଶହ ଚିମିଡ଼ି।
ଗଚ୍ଛିତ ହୋଇ ରହିଛି ଏବଂ ତା ସହିତ ଆଉ କୋଉ କୋଉ ଅଳଙ୍କାର, ଦାମୀ ଅଳଙ୍କାର ରହିଛି।
କ'ଣ କ'ଣ ଅଳଙ୍କାର ସବୁ ଅଛି ସେ?
ତା ଭିତରେ ହୁଏତ ଅତି ଗୁପ୍ତରେ ଆକୁ ରଖାଯାଇଥାଇପାରେ। ତେଣୁ ୟାକୁ ସବୁ ଯେହେତୁ ଗଣତି ମଣତି ଏବଂ ତା ସହିତ ମରାମତି କରାଯିବା ପାଇଁ ବ୍ୟବସ୍ଥା ସରକାର ନେଇଛନ୍ତି, ସେଥିପାଇଁ ଆମେ ଦେଖିବେ ସ୍ନେକ୍ ହେଲ୍ପଲାଇନର ଯୋଉ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସୁରକ୍ଷା
46 ବର୍ଷ ପରେ ଆଜି ଖୋଲିଛି ରତ୍ନଭଣ୍ଡାର, ହେଲା କି?
ସମସ୍ତେ ବାହାରେ ରହିଛନ୍ତି, ଭିତରକୁ କେବଳ ଯେଉଁମାନଙ୍କୁ
ମହାପ୍ରଭୁ ନ ଚାହିଁଥିଲେ ଏ ଜମା ଖୋଲି ପାରିନଥାନ୍ତେ। ମହାପ୍ରଭୁଙ୍କୁ ଆଜି ଚାହିଁଛନ୍ତି ବୋଲିକା ତାଙ୍କ ଲାଗି ହିଁ ଆଜି ରତ୍ନଭଣ୍ଡାର ଖୋଲା ହେଲା।
ମହାପ୍ରଭୁଙ୍କର ଯେହେତୁ ରତ୍ନଭଣ୍ଡାର ଖୋଲିବା ନେଇକା ଆପଣ ଦେଖୁଥିବେ, 1978 ମସିହା ଯେତେବେଳେ ଖୋଲାଯାଇଥିଲା, ସେତେବେଳେ ପାଖାପାଖି 70 ଦିନ ଗଣତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଏତେ ସମୟ ଯାଇନପାରେ, କାରଣ ବର୍ତ୍ତମାନ ଯେଉଁ ଡିଜିଟାଲାଇଜେସନ ଯୁଗ ଏବଂ ଅତ୍ୟାଧୁନିକ ଯେଉଁ ଆଧୁନିକ ଯୁଗରେ ଯେଉଁ ଗଣତିର ଯେଉଁ ପ୍ରକ୍ରିୟା ଅଛି, ଏସବୁକୁ ମଧ୍ୟ ଯଦି ଆପଣ ତର୍ଜମା କରିବେ, ହୁଏତ ଏତେ ଦିନ ନ ଯାଇପାରେ। କିନ୍ତୁ କେତେ ଦିନ ଯିବ ବା କ'ଣ କ'ଣ ଗଣତି କରାଯିବ ଏବଂ ଗଣତିର ପ୍ରକ୍ରିୟା କ'ଣ, ତା ଯେତେ ଗୋଟେ ଏସ୍ଓପିରେ ନିର୍ଦ୍ଧାରଣ ହୋଇସାରିଛି। ସେଇ ଅନୁଯାୟୀ ବର୍ତ୍ତମାନ ଆପଣ ଦେଖିବେ, ଜିଲ୍ଲାପାଳ ଯେତେବେଳେ ଭିତରକୁ ଯାଇଥିଲେ, ତାର କି ମଧ୍ୟ ତା ସହିତ ଯାଇଥିଲା ରତ୍ନଭଣ୍ଡାର ଚାବି।
ସିନ୍ଧୁକକୁ ଭାଙ୍ଗୁଛନ୍ତି, ଶାବଳ ଦ୍ୱାରା ଭାଙ୍ଗୁଛନ୍ତି, ଚାବି ନେଇଯାନ୍ତି। ସେ ପୁରୁଣା ଚାବି କେଉଁ ଚାବି କାହାର ସିନ୍ଧୁକ ଭିତର ଚାବି ଜାଣିପାରୁନାହାନ୍ତି ସେ, ସେଥିପାଇଁ ଶାବଳ ଲଗେଇ ତାକୁ ତାଡ଼ୁଛନ୍ତି, ହେଲା କି? ତାର ଦେଖାଯାଉ, 1:28ରେ ଆଜି ଯାଇଥିଲେ ଭିତରକୁ, ହେଲା କି? କଟର ଯାଇଛି।
ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହୁଛି ବର୍ତ୍ତମାନ
ଯେଉଁ 11 ଜଣ ଟିମ୍ ଯାଇଛନ୍ତି, ତା ଭିତରୁ ସବୁ ନେଇକି ଯାଇଛନ୍ତି, କଟର ନେଇକି ଯାଇଛନ୍ତି।
ଏହାକୁ ସେତେବେଳର ଗମ୍ଭୀରତା
ଆଉ ସିଲିଣ୍ଡର ନେଇଯାଇଛନ୍ତି, ସାପ ଧରିବା ବାଡ଼ି, ଯଦି ସାପ ବାହାରିଲା ସାପ ଧରିବା ବାଡ଼ି ବି ନେଇ ଯାଇଛନ୍ତି।
ପ୍ରସଙ୍ଗକୁ କାହିଁକି ବୁଝିବାରେ ସରକାର ଅସମର୍ଥ ଥିଲେ ନା ବୁଝିକିରି ମଧ୍ୟ ଜାଣିଶୁଣି
ଅକ୍ସିଜେନ ନେଇଛନ୍ତି ତା ଭିତରକୁ।
କିଛି ଉଦ୍ଦେଶ୍ୟ ଥିଲା ବା କିଛି ରହସ୍ୟ ଉନ୍ମୋଚନ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଥିଲା, ସେଇଥିପାଇଁ କେହି ସାହସ କରୁନଥିଲେ ରତ୍ନଭଣ୍ଡାରକୁ ଖୋଲିବା ପାଇଁ। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ସମୟ ବିଳମ୍ବିତ ହେଲେ ମନ୍ଦିର
ଅକ୍ସିଜେନ ସିଲିଣ୍ଡର ନେଇଛନ୍ତି, ହେଲା କି? ଆଉ ବ୍ଲୋଅର ନେଇଛନ୍ତି।
ଆଶଙ୍କା ରହିଛି। ଏକଥା ମଧ୍ୟ ଗଜପତି ମହାରାଜ ମଧ୍ୟ
ହାଇମାଷ୍ଟ ଲାଇଟ୍ ନେଇଛନ୍ତି, କାରଣ ତା ଭିତରେ ଅନ୍ଧାର ନା, ସେଥିପାଇଁ ହାଇମାଷ୍ଟ ଲାଇଟ୍ ନେଇଛନ୍ତି।
ମଧ୍ୟ ଏଭଳି ଏକ ପ୍ରତିକ୍ରିୟା ସେ ଦେଇଥିଲେ ଯେ ଯେତିକି ସମୟ ବିଳମ୍ବିତ ହେବ ମରାମତିର ବିପଦ, ସେତିକି ଶ୍ରୀମନ୍ଦିର ପ୍ରତି ମଧ୍ୟ
ଦେଖାଯାଉ କେତେବେଳେ 11 ଟିମ୍ ବାହାରୁଛନ୍ତି।
ଭାବରେ ଯେଉଁମାନେ ଗବେଷକ ରହିଛନ୍ତି, ବିଶାରଦ ରହିଛନ୍ତି, ସେ ବାବଦରେ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଥିଲା। ତ ଛଅ ସିନ୍ଧୁକରେ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର।
ଦେଖନ୍ତୁ, ଏବେ ସିନ୍ଧୁକ ସବୁ ଟେକି ନେଉଛନ୍ତି।
ସିନ୍ଧୁକରେ ରହିବ, ସେ ସବୁ ସିନ୍ଧୁକକୁ ପ୍ରସ୍ତୁତ କରିଥିଲେ।
ଶାଗୁଆନ କାଠରେ ସେଇଟା ନିର୍ମିତ ହୋଇଛି ସିନ୍ଧୁକ ମହାପ୍ରଭୁଙ୍କର।
ପ୍ରତିକ୍ରିୟା ନେବି। ଡିଜାଇନ ନେଇକି ସିନ୍ଧୁକ ପ୍ରସ୍ତୁତ ହଉଥିଲା। କେତୋଟି ସିନ୍ଧୁକ ପ୍ରସ୍ତୁତ ହଉଥିଲା ମତେ ଟିକେ କୁହନ୍ତୁ ଏବଂ ତାର ସାଇଜ କେମିତି କଣ ରହିଥିଲା?
ଛଅଟି ସିନ୍ଧୁକ ପ୍ରସ୍ତୁତ ହେଇଛି, 4.5 ଫୁଟ, 2.5 ଫୁଟ ହେଇଛି, 3 ଫୁଟ ଚଉଡ଼ା ହେଇଛି।
କେବେଠୁ ଆପଣ ମାନେ ସିନ୍ଧୁକ ପ୍ରସ୍ତୁତ କରିବା କାମ?
8 ଦିନ ହେଲା କରୁଛୁ।
8 ଦିନ ମାନେ କେବେଠୁ ଆମେ କହିପାରିବା?
ଗୋଟେ ସପ୍ତାହ ହେଲା ଆଉ।
ଗୋଟେ ସପ୍ତାହ ହେଲା। ସପ୍ତାହ ହେଲାଣି। ଯେତେବେଳେ ଆପଣ ସିନ୍ଧୁକ ପ୍ରସ୍ତୁତ କରିବା କାମ କରୁଥିଲେ, ଆପଣଙ୍କ ସହିତ କେତେ ଜଣ ମିସ୍ତ୍ରୀ ରହିଥିଲେ ଏବଂ କେତେ ସମୟ ଧରି ଆପଣମାନେ କରୁଥିଲେ?
ମୋ କତିରେ 20ଟା ଲୋକ ଥିଲେ, ରାତି ଦିନ କରୁଥିଲେ।
24 ଘଣ୍ଟା?
କଲର ହେଉଥିଲା, ପିତ୍ତଳ ଚାଦର ଲାଗୁଥିଲା, ସବୁ ପ୍ରକାର ହେଉଥିଲା। ଶାଗୁଆନ କାଠରେ ହେଇଛି।
ସିନ୍ଧୁକ ମୋଷ୍ଟଲି ଯୋଉ ସିନ୍ଧୁକ ଗୁଡାକ ହେଇଛି, କେମିତି ଡିଜାଇନିଂ?
ଏ ଛଅଟା ସିନ୍ଧୁକରେ ମହାପ୍ରଭୁଙ୍କର ଅଳଙ୍କାର ସବୁ ରହିବ ତା ଭିତରେ।
ଶାଗୁଆନ କାଠର ଯୋଉ ସିନ୍ଧୁକ ପ୍ରସ୍ତୁତ ହେଇଛି, ତା ଉପରେ ଖାଲି ଶାଗୁଆନ କାଠ ରହିଛି ନା କେମିତି କଣ କୋଟ ଦିଆ ରଙ୍ଗ ଦିଆଯାଇଛି?
8 ଦିନରେ ପ୍ରସ୍ତୁତ ହେଇଛି ସିନ୍ଧୁକ।
ପିତ୍ତଳ ଚାଦର ପଡ଼ିଛି, ଭିତରେ ପଡ଼ିଛି, ଉପରେ ପଡ଼ିଛି, ଆଉ ଯୋଉ ଡ୍ରଇଂ ଅନୁସାରେ କାମ କରୁଛୁ।
ଲକିଂ ସିଷ୍ଟମ କେମିତି ରହିଛି ସିନ୍ଧୁକର, ଯୋଉ ଚାବି ପକେଇବା?
କଡ଼ା ରହିଛି, ଏଇ ଯୋଉ ଆଲତରାପ ରହିଛି, ଚାବି ପଡ଼ିବା ପାଇଁ ଦି ସାଇଡ୍, ଉଠିବା ପାଇଁ ରସି ବାଉଁଶର ସେଟା ସାଇଡ୍ରେ ଲାଗିଛି। ଆଉ ଏତିକି ତ କବ୍ଜା ଲାଗିଛି ଆଉ।
କବ୍ଜା ଲାଗିଛି।
ଆମକୁ ଡ୍ରଇଂ ଆସିଥିଲା, ଡ୍ରଇଂ ହିସାବରେ ଆମେ କଲୁ।
ଡ୍ରଇଂ ହିସାବରେ କଣ ଥିଲା ଡ୍ରଇଂରେ?
ଡ୍ରଇଂ କେତେ ସାଇଜ କୋଉ
ରତ୍ନଭଣ୍ଡାର ଯେଉଁ ସୁଡ଼ଙ୍ଗ ରହିଛି, ହେଲା କି, ସେଇଟା ମୂଷା ଗାତ ଭଳି ସୁଡ଼ଙ୍ଗ ରହିଛି ତା ଭିତରେ, ଆଉ ସାପ ଭୟ ନାହିଁ। ଆପଣଙ୍କୁ ଦେଖାଉଛି ଆଜି ଭିତର ରତ୍ନଭଣ୍ଡାର ଖୋଲା ହେଲା ନା ଖୋଲା ହେଲାନି, ହେଲା କି? ଆଗକୁ ଦେଖନ୍ତୁ।
ଏବଂ ବିଶ୍ୱନାଥ ରଥ ଏବେ ବାହାରକୁ ଆସୁଛନ୍ତି, ପ୍ରତିକ୍ରିୟା ଦେବେ। ଏବଂ ବିଶ୍ୱନାଥ ରଥ ବାହାରକୁ ଆସୁଛନ୍ତି, ପ୍ରତିକ୍ରିୟା ଦେବେ। ଏବଂ ଆମେ କହିପାରିବା।
ବିଶ୍ୱନାଥ ରଥ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି। ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି। ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ସାଥିରେ ଆସିଛନ୍ତି ଏବଂ ଦେଖିପାରୁଥିବେ ପ୍ରବୀଣ ପରିଡ଼ା, ଗଜପତି ମହାରାଜଙ୍କର ଯିଏ ସଚିବ, ସିଏ ମଧ୍ୟ ଆସିଛନ୍ତି। ତେଣୁ ଏପଟେ ଡକ୍ଟର ସିବିକେ ମହାନ୍ତି ମଧ୍ୟ ରହିଛନ୍ତି ଏବଂ ଆମେ କିଛି ସମୟ ଅନ୍ତର ପରେ ପ୍ରତିକ୍ରିୟା ନେବା ଏବଂ ପ୍ରତିକ୍ରିୟା ନେବା।
ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଧୀରେ ଧୀରେ। ହଁ, ଚାଲ ଚାଲ।
ଆପଣ ଆଗକୁ ଆସୁଛନ୍ତି, ରୁହନ୍ତୁ। Silence, silence. ଆରେ ରୁହ, ରୁହ, ରୁହ।
ଜୟ ଜଗନ୍ନାଥ। ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ SOP ବା ମାର୍ଗଦର୍ଶିକା ନିର୍ଦ୍ଧାରଣ ହେଇଥିଲା ରତ୍ନ ଭଣ୍ଡାର ଖୋଲିବା ଉପରେ, ତାହା ଆମେ ଆଜି କାର୍ଯ୍ୟକାରୀ କରିଛୁ। ଯେଉଁ 11 ଜଣିଆ କମିଟି ବାହାର ରତ୍ନ ଭଣ୍ଡାରର ବିଷୟରେ ତଦାରଖ କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଭିତର ରତ୍ନ ଭଣ୍ଡାର ବିଷୟରେ ଯେଉଁ କାର୍ଯ୍ୟ କରିବା କଥା ତାକୁ ସମ୍ପାଦନ କରିଛନ୍ତି। ମୁଁ ଆପଣଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରେସ୍ ବାର୍ତ୍ତା ହିସାବରେ ଡିଟେଲ ଦେଇଦେବୁ, କିନ୍ତୁ ପ୍ରାରମ୍ଭିକ ସୂଚନା ହେଲା ଯାହା ବି SOP ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନ ଭଣ୍ଡାରର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନ ଭଣ୍ଡାରକୁ ଆମେ ଗଲୁ ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକଅପଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ, ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍, ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନ ଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯେହେତୁ ଜଷ୍ଟିସ୍ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ ପୁରା ଏଣ୍ଟାୟାର ପ୍ରୋସିଡିଂସରେ, ଯାହା ବି ନିୟମ ରେ କରିବା କଥା ସେଇ ହିସାବରେ ହେଲା।
ସାର୍, ଭିତର ରତ୍ନ ଭଣ୍ଡାର।
ମୁଁ କହୁଛି, ବାହାର ରତ୍ନ ଭଣ୍ଡାର ସରିଲା ପରେ ତାକୁ ସିଲ୍ କରାଗଲା। ନୂଆ ବାହାର ରତ୍ନ ଭଣ୍ଡାର ଯୋଉଟା ଟେମ୍ପୋରାରୀ କରାଯାଇଛି, ସମସ୍ତଙ୍କ ସାମ୍ନାରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଭଣ୍ଡାର ମେକଅପ୍ ମାନଙ୍କର ଉପସ୍ଥିତିରେ ତାର ଯାହା ବି ରେକର୍ଡ କରିବା କଥା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବହୁତ ସମୟ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନ ଭଣ୍ଡାର ଗେଟ୍କୁ ଗଲୁ, ଯୋଉ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯୋଉ ଚାବି ଆସିଥିଲା ଯୋଉ ଟ୍ରେଜେରୀରୁ, ଯୋଉଟାକି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର SOPରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ, ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନୋଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ, ଯେଉଁ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯେଉଁ ଯାହା ବି କିଛି ଗଚ୍ଛିତ ଅଛି ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ। ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା। ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ। ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନ ଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନ ଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ସମୟ, ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯେଉଁ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ ଯେଉଁ ପ୍ରକାର ସୁପି ହେଇଛି, ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର। ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ। ତେଣୁ ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଭିତର ଭଣ୍ଡାର ଯେଉଁ କରା ସରିଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାଇଥିଲେ ଅରବିନ୍ଦ ପାଢ଼ୀ, ସେ କହିଲେ କି ଦେଖିପାରୁଥିବେ ଆପଣ, ବାହାର ରତ୍ନ ଭଣ୍ଡାରରେ ଯାହା ଅଳଙ୍କାର ଥିଲା ମହାପ୍ରଭୁଙ୍କର, ସେଇଟାକୁ ଭିତରେ ରଖାହେଇଛି ସେଇଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଦେଖା ଗୋଟେ ନୂଆ ଦମଦାର ବ୍ଲଗ୍ରେ। ଲଭ୍ you all, Jay Jagannath.